ନମସ୍କାର ଦର୍ଶକ ବନ୍ଧୁ, ଆମର ସେ କାର୍ଯ୍ୟକ୍ରମର ଏହି ଖାସ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଅନୁସୂୟା। ଦର୍ଶକ ବନ୍ଧୁ, ଟିକେ ଭାବି ଦେଖିବେ ଯଦି ଏଇ ଭାଷା ଏବଂ ରୋଷେଇ ପରସ୍ପର ସହିତ ଅତି ଜଡ଼ିତ। ଭାଷା ଯେମିତି ପ୍ରାଣ ଏବଂ ମନର କଥା କୁହେ, ଠିକ୍ ସେମିତି ଜଣେ ଗୃହିଣୀ ପାଇଁ ତାର ରୋଷେଇ ହେଉଛି ଅମୂଲ୍ୟ ପୁଞ୍ଜି। ସେଇ ରୋଷେଇର ସ୍ୱାଦ ଲାଗି ସେ ପରିବାରର ସମସ୍ତଙ୍କର ହୃଦୟକୁ ଜିତି ପାରିଥାଏ। ଆଜି ଠିକ୍ ସେମିତି ଆପଣମାନଙ୍କର ମନକୁ ଜିତିବା ପାଇଁ, ଆପଣମାନଙ୍କର ହୃଦୟକୁ ଜିତିବା ପାଇଁ ଏବଂ ଆପଣମାନଙ୍କୁ ସୁନ୍ଦର ରେସିପି ଶିଖାଇବା ପାଇଁ ଆମ ସହିତ ଅଛନ୍ତି ଏମିତି ଏକ ନାରୀ ପ୍ରତିଭା, ଯିଏକି ଏକାଧାରରେ ଜଣେ ସୁଗୃହିଣୀ, ସୁଲେଖିକା, ଫିଲାନ୍ଥ୍ରୋପିଷ୍ଟ, ସୋସିଆଲ ଆକ୍ଟିଭିଷ୍ଟ, ବିଭିନ୍ନ ସମାଜ ସେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ସେ ଆଉ କେହି ନୁହନ୍ତି, ଶ୍ରୀମତୀ କସ୍ତୁରିକା ପଟ୍ଟନାୟକ। ତାଙ୍କର ଆଉ ଗୋଟିଏ ବିଶେଷ ପରିଚୟ ମଧ୍ୟ ରହିଛି। ଅଗଣିତ ଶ୍ରୋତାମାନଙ୍କର ହୃଦୟର ସ୍ପନ୍ଦନ, ପ୍ରଖ୍ୟାତ କଣ୍ଠଶିଳ୍ପୀ, ଜୟଦେବ ପୁରସ୍କାରରେ ପୁରସ୍କୃତ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକଙ୍କର ଧର୍ମପତ୍ନୀ ମଧ୍ୟ। ଆସନ୍ତୁ ତାହେଲେ ଆମର କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ ଭେଟିବା, ସାକ୍ଷାତ କରିବା ଆଉ ତାଙ୍କର ନିଜସ୍ୱ ଜୀବନ ବିଷୟରେ କିଛି ଗପସପ କରିବା। ମ୍ୟାଡ଼ାମ୍ ନମସ୍କାର, ଆମର ସେ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣ ପ୍ରଥମେ ରେଡ଼କ୍ରସର ମେମ୍ବର ଥିଲେ, ତାପରେ ପରେ ସମାଜ ମଙ୍ଗଳ ବୋର୍ଡ଼ର ଅଧ୍ୟକ୍ଷ ମଧ୍ୟ ରହିଲେ। ଏସବୁର ଅନୁଭୂତି କେମିତି ଥିଲା?
ବହୁତ ବିସ୍ତୃତ। ରେଡ଼କ୍ରସରେ ଥିଲାବେଳେ ତ ଆମେ ବହୁତ ସୁଯୋଗ ପାଇଛୁ। ଯେକୌଣସି ମାନେ କ୍ରିଟିକାଲ ସିଚୁଏସନ୍ ଯଦି ଉପୁଜେ, ଧରନ୍ତୁ ବନ୍ୟା ହେଲା, ଘର ପୋଡ଼ି ହେଲା, ହଠାତ୍ ବହୁତ ପ୍ରକାର ରୋଗରେ ପଡ଼ିଗଲେ ଲୋକମାନେ, ତାଙ୍କୁ ଔଷଧ ଦରକାର ହେଲା, ଇତ୍ୟାଦି ଇତ୍ୟାଦି ସାମାଜିକ ସମସ୍ୟା, ତ ସେଠିକି ଆମେ ଯାଉ, ଆମେ ଗ୍ରୁପ୍ ସିଲେକ୍ଟ ହଉ, ଯେଉଁଟା ଯାହାର ଲୁଗାପଟା ଧରିକି ହଉ, ଔଷଧ ଧରିକି ହଉ, ଡାକ୍ତର ବି ଯାଆନ୍ତି ଆମ ସାଙ୍ଗରେ। ଏବଂ ଆମେ ଆଗରୁ ଯାଇକରି, ଆଗରୁ ଅଫିସ୍ ତରଫରୁ ଯାଇକରି ଘର ନିର୍ଦ୍ଦିଷ୍ଟ କରାଥାଏ, ଯେଉଁମାନେ ଏଫେକ୍ଟେଡ଼, ଯେଉଁମାନେ ଆକ୍ରାନ୍ତିତ, ତ ସେଠିକି ଯାଇ ପହଞ୍ଚୁ ଏବଂ ତାଙ୍କୁ ସମାନ ଭାବରେ ଡାକିକିରି ଯାହାର ଯାହା ଯେଉଁଟା ଦରକାର ତାକୁ ବିତରଣ କରୁ।
ତାହେଲେ ତାପରେ ପରେ ଆପଣ
ବହୁତ କଷ୍ଟ। ରେଡ଼କ୍ରସରେ ଥିଲାବେଳେ ବେଶ କଷ୍ଟ, କାହିଁକିନା ପାଣି ଭିତରେ ବୁଡ଼ିକି ଯିବାକୁ ହୁଏ, ବଡ଼ ଭର୍ତ୍ତି କରିକିରି, କିଛି ବାଟ ନଥାଏ, ବନ୍ୟା ହେଇଥିବ, ରାସ୍ତାଘାଟ କଟି ଯାଇଥିବ, ତା ବି ଯାଇଛୁ, ଟ୍ରକ୍ରେ ଚଢ଼ିକି ଯାଇଛୁ।
ତ ସେଇଟା ନିଶ୍ଚିନ୍ତ ଆପଣଙ୍କର ମାନେ ଏଇ ଯେଉଁ ସମାଜସେବା କ୍ଷେତ୍ରରେ ମାନେ ଅବଦାନ ରହିଛି। ଆଉ ତା ସହିତ ବି ଆପଣ ବିଭିନ୍ନ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଏଥିକାଲ କମିଟି ମେମ୍ବର ହିସାବରେ ବି ଅଛନ୍ତି। ତାର ମାନେ ଆଜ୍ ଏ ମେମ୍ବର ତ ସେଠି କ'ଣ ସବୁ ରେସ୍ପନ୍ସିବିଲିଟି ରୁହେ, କ'ଣ ୱାର୍କ ସବୁ ରହିଥାଏ?
ହାଇଲି ମୋରାଲ ରେସ୍ପନ୍ସିବିଲିଟି ସେଟା ଏଇଆ ଯେ ଏଥିକାଲ କମିଟି ଗୋଟେ କମିଟି ହସ୍ପିଟାଲରେ ସେଟା କରାଯାଏ, ଯେଉଁ ନୂଆ ଔଷଧ ପରିଚିତ କରାଯାଏ ରୋଗୀଙ୍କ ଉପରେ, ସେଟା ଗୋଟେ ତା ଉପରେ ପରୀକ୍ଷା କରାଯାଏ ରୋଗୀ ଉପରେ।
ନ୍ୟୁ ମେଡ଼ିସିନ।
ହଁ, ନ୍ୟୁ ମେଡ଼ିସିନ ହଉ, ହଁ, ଭାରତରେ ତ ଯେତେବେଳେ ଏଠିକା ପାଇଁକି ସେଟା ପ୍ରସ୍ତୁତ କରାହେଇକରି ଏଠିକି ଆସେ ଏବଂ ଆମମାନେ ତାର ମେମ୍ବର ଅଛୁ, ତାର ବିଭିନ୍ନ ଦିଗରୁ ରୋଗୀ ଉପରେ ତାର କ୍ରିୟା ପ୍ରତିକ୍ରିୟା, ଡାକ୍ତର ତ ଅଛନ୍ତି, ସାଇଣ୍ଟିଷ୍ଟ ବି ଅଛନ୍ତି, ରୋଗୀର ସର୍ବୋତ୍ତମ କେୟାର ନେଇକରି ମାନେ
ମେମ୍ବର ମାନଙ୍କର ବି ସେତିକି।
ମେମ୍ବର ମାନେ ତ ବହୁତ, କାହିଁକିନା ଆମ କମିଟିରେ ଲୟର ବି ଅଛନ୍ତି। ସୋ ଲିଗାଲ ଦୃଷ୍ଟିରୁ ରୋଗୀକି ଆମେ ବା ଯିଏ ହେଇଛନ୍ତି ସବଜେକ୍ଟ, ସେଥିରେ ଚେୟାରମ୍ୟାନ୍ ଅଛନ୍ତି ଡାକ୍ତର, ଆଉ ଜଣେ ବି ଡାକ୍ତର, ଅନୁଷ୍ଠାନର ହିଁ ଡକ୍ଟର ରହିବେ ବି, ତାପରେ ଓକିଲ ବି ରହିବେ, ଲୟର। ତ ଲାଇକ୍ ଗୋଟେ କମିଟି, ଦୁଇଟା କମିଟିରେ ୟୁନିଭର୍ସିଟିର ଲୟର ଯିଏ ସିଏ ଅଛନ୍ତି, ସେ ଦିଗରୁ ସିଏ ଦିଶିବେ, ଇତ୍ୟାଦି ଇତ୍ୟାଦି ସେଥିରେ ମେମ୍ବର ଥାଆନ୍ତି। ଆଉ ସୋସିଆଲ ୱାର୍କର ହିସାବରେ ମୁଁ ଆଉ ଜଣେ ମେମ୍ବର, ସୋ ଏମିତି ହେଇକରି 7-8 ଜଣ ମେମ୍ବର।
ଜେନ୍ୟୁନ୍ ସମସ୍ତଙ୍କର ଟିକେ ଜାଣିବାର
ହଁ, ସେଥିରେ ହୁଏ ଯେ ବିଭିନ୍ନ ଦିଗରୁ ଗୋଟେ ମଣିଷ ପାଇଁକି ତାର ସେଫ୍ଟି ପାଇଁକି ତାର ଗୋଟେ କନସେଣ୍ଟ ଫର୍ମ ଅଛି, ତା ଉପରେ ଏଇ ପରୀକ୍ଷା ହେଉଛି ବୋଲିକିରି ଗୋଟେ ସିଏ ନିଜର ମତାମତ ଦେବ। ତ ସେ କ୍ଷେତ୍ରରେ ଇଂରାଜୀରେ ଥିଲା, ହିନ୍ଦୀରେ କରାହେଲା, କିନ୍ତୁ ଆମ ଓଡ଼ିଶା ପାଇଁ ଓଡ଼ିଆରେ କରାହଉ ବୋଲିକି ସେଟା ବି ଆମେ ଦାବି କରି କରେଇଛୁ।
କାହିଁକିନା ଯିଏ ରୋଗୀ ହେବ ବା ଯିଏ ପରୀକ୍ଷିତ ହେବ, ସେଇ ସବଜେକ୍ଟଟାକୁ ସେ ଯେମିତି ନିଜେ ପଢ଼ିକିରି ବୁଝିକିରି ଓକେ କରିବ। ତା ପାଇଁ ମୁଁ ହଁ ମାରିଦେବି, ସେ ମହତ୍ଵ ଏକ୍ସପ୍ଲଏଟେସନ୍। ସୋ ଏକ୍ସପ୍ଲଏଟେସନ୍ରୁ ଟିକେ ଦୂରରେ ରଖିବା ପାଇଁକି, ହଁ।
ଆପଣ ମ୍ୟାଡ଼ାମ୍ କସ୍ତୁରବା ନାରୀ ମହଲ, ଯେଉଁଟାକି ଭୁବନେଶ୍ୱର ଗୋଟେ ଅଗ୍ରଣୀ ଅନୁଷ୍ଠାନ ଭାବେ ପରିଚିତ, ସେ ଅନୁଷ୍ଠାନର ବି ଆପଣ ସେକ୍ରେଟାରୀ ଥିଲେ। ତ ସେ ସମ୍ପର୍କରେ, ମାନେ ସେ ତା ଯାତ୍ରାଟା କେମିତି ଥିଲା?
ହେଉଛନ୍ତି ସର୍ବପୁରାତନ ମହିଳା ସମିତି। ସିଏ ବି ଯେଉଁ ସମୟରେ ଡକ୍ଟର ବୀଣା ଦେବୀ, ଜ୍ୟୋତ୍ସ୍ନା ଦେବୀ ସମସ୍ତେ ଥିଲେ, ସେମାନେ ଗୋଟେ ଆଉ ରମା ଦେବୀଙ୍କର ସିଏ ଥିଲେ, ସେମାନେ ସବୁ ବହୁତ ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ମନୋବୃତ୍ତି ତ ସେମିତି ଥିଲା ନା, କାର୍ଯ୍ୟ କରୁଥିଲେ।
ବହୁତ କାର୍ଯ୍ୟକ୍ରମ
ସେମାନେ ଗୋଟେ ଅନୁଷ୍ଠାନ ତିଆରି କଲେ ମା କସ୍ତୁରବାଙ୍କ ନାଁରେ, ଗାନ୍ଧିଜୀଙ୍କ ସ୍ତ୍ରୀ, ତାଙ୍କ ସାଙ୍ଗରେ କାମ କରିଛନ୍ତି ଏମାନେ। ତ ତାଙ୍କ ନାଁରେ ଗୋଟେ ଅନୁଷ୍ଠାନ ସୃଷ୍ଟି ହେଲା, ଯେଉଁଥିରେ କି 8ଟା 10ଟା ପ୍ରୋଗ୍ରାମ୍ ଅଛି। ଛୁଆମାନଙ୍କ ପାଇଁ ଅଛି, ମହିଳାମାନଙ୍କ ପାଇଁ ଅଛି, ସ୍ୱାସ୍ଥ୍ୟ ପାଇଁ ଅଛି, ମାନସିକତା ତା ବି ଅଛି, ସାଇକୋଲୋଜି ସେ ବି ଅଛି, ବହୁତ ରକମର ଯୋଜନା ଅଛି, ଖାଦ୍ୟ ପାଇଁ ବି ଯୋଜନା ଅଛି। ତେଣୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଅନୁଦାନ ଦିଆଯାଏ। ସେ ଅନୁଦାନରେ ସେମାନେ ଯେଉଁ ପ୍ରୋଗ୍ରାମଟି କରିବେ, ତା ପାଇଁ ସେ ଅନୁଦାନର ଗୋଟେ ଥାଏ।
ସୋସିଆଲ ୱେଲଫେୟାର, ମାନେ ୱେଲଫେୟାର ୱାର୍କ ବି ବହୁତ କିଛି
ହଁ, ସେଟା ଅଛି ନିଶ୍ଚୟ, କିନ୍ତୁ ଗାଁର କୋଣ କୋଣରୁ NGO ମାନଙ୍କୁ ଆମେ ସାହାଯ୍ୟ କରୁ।
ସେସବୁ ସତ୍ତ୍ୱେ ବି ଆପଣଙ୍କର ରୋଷେଇରେ ମଧ୍ୟ ରୁଚି ରହିଛି। ତ ଏବେ ବି ରୋଷେଇ ପ୍ରତି ଆଗ୍ରହ ରହିଛି। ଆମର ଯେମିତି ଆମେ କହୁ କି ନୃତ୍ୟ ଗୋଟେ କଳା, ଏକଦମ ପେଣ୍ଟିଂ ଚିତ୍ର ବନେଇବା ଗୋଟେ କଳା, ସେମିତି ରୋଷେଇ ବି ଗୋଟେ କଳା ଆମେ କହିପାରିବା କି? ଆପଣଙ୍କର ମତାମତ ଏଥିରେ କ'ଣ?
ନିଶ୍ଚୟ କରିବେ। ଯେମିତି ଚିତ୍ରଟେ କଲେ, ସାଧାରଣ ଗୋଟେ ଡ୍ରଇଂ କଲେ ଯେମିତି ରଙ୍ଗ ତୁଳି ସବୁ ବାଜିକିରି ସେଟା ଗୋଟେ ଜୀବନ୍ତ ମୂର୍ତ୍ତିଟିଏ ନେଉଛି, ବା ଯାହା ବି ଫୁଲ କଲେ ବି ଫୁଲଟା ଯଦି ଫୁଲ ଭଳିଆ ଦୁଶୁଛି, ତାହେଲେ ସମସ୍ତେ ଆପ୍ରିସିଏଟ୍ କରିବେ। ଖାଦ୍ୟ ମଧ୍ୟ ଗୋଟେ ଆର୍ଟ, ତିଆରି କରିବା ଗୋଟେ ଆର୍ଟ। କାହିଁକିନା ତାକୁ ଯଦି ଆପଣମାନେ ଖାଇବେ ଆଉ ସିଏ ଯଦି ମିଠା ଜାଗାରେ ପିତା ହେବ, ଆପଣ କେମିତି ଖାଇବେ? ତେଣୁ ଭାଗ ମାପ ସେସବୁ ହୁଏ। ଆଜ୍ it is, ସମସ୍ତେ ଝିଅ ଦିନେ ପାଠ ପଢ଼ନ୍ତି ଏବଂ ଖେଳକୁଦ କରନ୍ତି। ତା ଭିତରେ ଆପଣ ଯଦି ରାନ୍ଧି ବି ଜାଣିନାହାନ୍ତି, ଯେତେବେଳେ ଆପଣ ବାହା ହେବେ, ଦାୟିତ୍ୱ ପଡ଼ିବ, ରାନ୍ଧିବାଟା ଆପେ ଆପେ ହେଇଯାଏ।
ଆମେ ମ୍ୟାଡ଼ାମ୍ ପୁଣି ଟିକେ ଫେରିବା ପଛକୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ। କେମିତି ଲଭ୍ ମ୍ୟାରେଜ୍ ଥିଲା କି ଆରେଞ୍ଜ ମ୍ୟାରେଜ୍ ଥିଲା, ଜାଣିବାକୁ ଚାହିଁବୁ।
ହଁ, ମୁଁ ଚିହ୍ନିଥିଲି ପ୍ରଣବ ପଟ୍ଟନାୟକଙ୍କୁ ଅଳ୍ପ।
ଆଚ୍ଛା, ଅଳ୍ପ। ଏମିତି ବାହାଘର ହେଇଗଲା?
ନାଇଁ, ସେମିତି ନାହିଁ। ଘରେ ବହୁତ ଆପତ୍ତି ଥିଲା। ଏଥିପାଇଁ କି ଗୋଟେ ବଡ଼ ଚାକିରିବାଲା, ଭଲ ପାଠ ପଢ଼ିଥିବେ ଏବଂ ଠିକ୍ ଅଛି, ସମସ୍ତେ ଯେମିତି ନିଜ ଝିଅ ପାଇଁ ଭାବନ୍ତି ସିକ୍ୟୁରିଟି ନାଇଁ କି, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଘରେ ମୋର ବି ମାନେ ମା ବାପା ମାନେ ସେମିତି ଭାବିବା ସ୍ୱାଭାବିକ।
ରୋଷେଇଟା ମ୍ୟାରେଜ୍ ପୂର୍ବରୁ ମାନେ କରିଥିଲେ କିଛି କି ମ୍ୟାରେଜ୍ ପରେ?
ନା, ମୁଁ ମ୍ୟାରେଜ୍ ପୂର୍ବରୁ କିଛି ରୋଷେଇ ଫୋଷେଇ କରିନି। କାହିଁକିନା ମୁଁ ଯାହାଙ୍କୁ ବାହାରିଲି ପ୍ରଣବ ପଟ୍ଟନାୟକ, ସେ ବହୁତ ଖାଦ୍ୟପ୍ରିୟ, ଅଳ୍ପ ଖାଆନ୍ତି କିନ୍ତୁ ଭଲ ଖାଇବା ଖାଆନ୍ତି ସିଏ। ସମସ୍ତଙ୍କ ଘରେ, ଆମ ଘରେ ଯାହା ବି ହଉ, ରୋଷେଇ ନ ଶିଖିଥିଲେ ବୋଲି ଖାଦ୍ୟ ତ ଖାଉଥିଲି ନା। ତେଣୁ ସିଏ ନାଇଁ, ଆମ ଘରେ ଲୋକ ଥାଆନ୍ତି, ମା କରେ, ପିଇସି କରନ୍ତି, ଲୋକ ଥାଆନ୍ତି।
ନିଜେ ବନାନ୍ତି ସବୁ?
ହଁ, ତ ଯାହା ହୁଏ, ମୋର ଯେତିକି ବି ଖାଇଛି ସେଟା ରିଫ୍ଲେକ୍ଟ କରିବ ନିଶ୍ଚୟ। ଆପଣ କିଛି କଲାବେଳକୁ ସେଟା ରିଫ୍ଲେକ୍ଟ କରିବ। ତା ଛଡ଼ା ଆଉ ଟିକେ ପରିପାଟି ତା ସାଙ୍ଗରେ ସେସବୁ ହେଇଯାଏ ମନକୁ, ଯଦି ଆପଣଙ୍କ ଇଚ୍ଛା ଅଛି।
ହଁ, ନିଶ୍ଚିନ୍ତ।
ବାଧ୍ୟ ବାଧ୍ୟକତାରେ ହେବନି।
ଆଉ ସାର୍ ଯେମିତିକି ଏତେ ବଡ଼ ବିଶିଷ୍ଟ କଣ୍ଠଶିଳ୍ପୀ, ତ ମାନେ ଗୀତ ସବୁଆଡ଼େ ଗାଆନ୍ତି, ଆପଣ ବି ଯାଆନ୍ତି ସାଙ୍ଗରେ?
ନାଇଁ, ସବୁଆଡ଼େ ଯାଏନି, ସବୁଆଡ଼େ ଯାଏନି, କିଛି କିଛି ଜାଗାକୁ ଯାଏ। ବଟ୍ ମୁଁ ଦେଖେ ଠିକ୍ ଭାବରେ ବନ୍ଦୋବସ୍ତ ହେବାଟା, ସେଟା ମୋର ମାଇଣ୍ଡର ଗୋଟେ ପଏଣ୍ଟ ଯେ I feel ସିକ୍ୟୋର୍ଡ଼ କି କିଏ ଯାଉଛନ୍ତି ସାଙ୍ଗରେ। ଆଉ ରାତି ରାତି ଡ୍ରାଇଭ୍ କରିବାଟା ମୁଁ ଟିକେ ସେଫ୍ ମନେ ନାହିଁ। ଯଦି ପ୍ରୋଗ୍ରାମ୍ ଥିବ ରାତିରେ, ତାହେଲେ ଦିନରେ ବାହାରିବାକୁ ମୁଁ ଚେଷ୍ଟା କରେ, ଦିନରେ ଚାଲିଯାଆନ୍ତୁ, ଟିକେ ରେଷ୍ଟ ନେଇକି ପ୍ରୋଗ୍ରାମ୍ କରିବେ।
ପ୍ରଣବ ସାର୍ଙ୍କର ଅସଂଖ୍ୟ ଅଜସ୍ର ଶ୍ରୋତାଗଣ, ପ୍ରଶଂସକ, ଆଉ ଗୀତ ସମସ୍ତେ ଶୁଣିଥାନ୍ତି ଆଉ ଗୁଣଗୁଣେଇଥାନ୍ତି ମଧ୍ୟ। କିନ୍ତୁ ଆପଣଙ୍କର କେବେ ଇଚ୍ଛା ହେଇନି ଗୀତ ଗାଇବା ପାଇଁ?
ନାଇଁ, ମୁଁ ସିତାର ବଜାଉଥିଲି। ମୁଁ ଇନଷ୍ଟ୍ରୁମେଣ୍ଟ ବଜାଉଥିଲି ଆଉ ଭଲ ବି ବଜାଉଥିଲି। ଯାହା ମୋର ଶିକ୍ଷକମାନେ କହିଛନ୍ତି 2 ଜଣ।
ଆଚ୍ଛା।
ଭଲ ବଜାଉଥିଲି, କିନ୍ତୁ ପ୍ରାକ୍ଟିସ୍ କରିବା ପାଇଁ ସମୟ ମିଳୁନଥିଲା।
ସିତାର ପ୍ଲେୟର। ସାର୍ ସବୁଆଡ଼େ ବଲିଉଡ଼, ଅଲିଉଡ଼ ତ ଗାଇଛନ୍ତି, ବଲିଉଡ଼ରେ ମଧ୍ୟ ଗାଇଛନ୍ତି ଗୀତ। ଆପଣଙ୍କର ମ୍ୟାରେଜ୍ ଟାଇମ୍ ବେଳର 1968 ଅରୁନ୍ଧତୀ ଚଳଚ୍ଚିତ୍ର ସେଇ ଟାଇମ୍ରେ ବୋଧେ ରିଲିଜ୍ ହେଇଥିଲା, ଚାଲିଥିଲା ସୁଟିଂ, ସେ ବେଳର ଅନୁଭୂତି ଆଉ ସେଇ ଏପର୍ଯ୍ୟନ୍ତ ସଙ୍ଗୀତ ଯାତ୍ରା ଯେଉଁ ରହିଛି ଆପଣଙ୍କର ସାର୍ଙ୍କ ସହିତ, କାହା କାହା ସମ୍ପର୍କରେ ଆସିଛନ୍ତି, କାହା କାହା ସହିତ ଭେଟିଛନ୍ତି?
ମୁଁ ଯାଇଥିଲି। ସେତେବେଳେ ତ ଆମ ଓଡ଼ିଶାରେ କଳିଙ୍ଗ ଷ୍ଟୁଡ଼ିଓ ହେଇନଥିଲା ନା, ତେଣୁ ପ୍ରଡ୍ୟୁସର, ମ୍ୟୁଜିକ୍ ଡାଇରେକ୍ଟର ଆଉ ରାଇଟର ଏମିତି ସବୁ ମିଶିକି ଗୋଟେ ଗ୍ରୁପ୍ ହେଇକି ଯାଆନ୍ତି, ଆଇଦର ବମ୍ବେ ଷ୍ଟୁଡ଼ିଓ, ସାଉଥରେ ଯେଉଁ ଷ୍ଟୁଡ଼ିଓ ଅଛି ସେଠିକି ସେମାନେ ସବୁ ଯାଆନ୍ତି।
ହଁ। ହଁ ହଁ ବହୁତ ଭାଷାରେ ବି ଗୀତ ଗାଇଛନ୍ତି ସବୁ ପ୍ରକାର।
ହଁ ହଁ, ସବୁ ଭାଷାରେ। ଏବଂ ଯଦି ପିଲାମାନଙ୍କ ଛୁଟି ଅଛି ସେ ସମୟରେ ପଡ଼େ ତ ମୁଁ ଯିବାକୁ ଚେଷ୍ଟା କରେ ଏବଂ ଯାଏ।
ଆଚ୍ଛା, ଆଉ କାହା ମାନେ
ଦେଖା ହେଇଛି ମହମ୍ମଦ ରଫିଙ୍କ ସାଙ୍ଗରେ, ଦେଖା ହେଇଛି ଲତା ମଙ୍ଗେଶକରଙ୍କ ଦେଖା ହେଇଛି।
ଆଚ୍ଛା। ଆମେ ଆଜି କସ୍ତୁରିକା ମ୍ୟାଡ଼ାମଙ୍କ ସହିତ ବହୁତ ଗପସପ ହେଲେ, ତାଙ୍କର ନିଜସ୍ୱ ଜୀବନ ବିଷୟରେ କିଛି ଜାଣିଲେ। ଆଉ ବର୍ତ୍ତମାନ ଆପଣମାନେ ସମସ୍ତେ ବ୍ୟଗ୍ର ହୋଇ ରହିଥିବେ ଆଜିର ରେସିପିଟି କ'ଣ ଅଛି। ତେବେ ଭିଉଅର୍ସ, ଆମ ସହିତ ବର୍ତ୍ତମାନ ରୋଷେଇଶାଳାରେ ଅଛନ୍ତି ଶ୍ରୀମତୀ କସ୍ତୁରିକା ପଟ୍ଟନାୟକ। ତେବେ ଆସନ୍ତୁ ପଚାରି ବୁଝିବା ସେ ରେସିପିଟା କ'ଣ ଅଛି ଆଉ ତାର ନାଁ କ'ଣ ଦେଇଛନ୍ତି। ମ୍ୟାଡ଼ାମ୍, କ'ଣ ରେସିପି ପ୍ରସ୍ତୁତ କରିକି ଦେଖେଇବେ ଆଉ ତା ନାଁଟା କ'ଣ ରଖିଛନ୍ତି?
ମାଛର କାଲିମିରି।
ଆଚ୍ଛା, ମାଛ କାଳିମିରି, ଫିସ୍ କାଳିମିରି।
କାଲିମିରି ମାଛ, ଫିସ୍ କାଲିମିରି।
ଆଚ୍ଛା, ତାହେଲେ ଆରମ୍ଭ କରିବା।
ତ ହଁ, ଆରମ୍ଭ କରିବା।
ତାହେଲେ ପ୍ରଥମେ କ'ଣ କରିବା?
ପ୍ରଥମେ ମାଛକୁ ତ ଖଣ୍ଡ ଖଣ୍ଡ ପିସ୍ କରିବି କାଟିକିରି, ତାପରେ ତାକୁ ଟିକେ ମ୍ୟାରିନେଟ୍ କରିବି।
ଆଚ୍ଛା, ତାହେଲେ ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ମାଛକୁ ପିସ୍ ପିସ୍ କରି ମ୍ୟାଡ଼ାମ୍ କାଟୁଛନ୍ତି। ଲାଗୁଛି ଆଜି ଗୋଟେ ଜୋରଦାର ବଢ଼ିଆ ଚଟପଟା ରେସିପି ହେବ। ଏଇଟା ମ୍ୟାଡ଼ାମ୍ କେଉଁ ମାଛ ନେଇଛନ୍ତି?
ଏଟା ବାସା ବାସା ମାଛ, ଓଡ଼ିଶାରେ ଖାଆନ୍ତି, ଲୁଣି ମାଛ,
ବାସା। ଆଚ୍ଛା, ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଖାଇପାରିବେ, ସମସ୍ତେ ଖାଇପାରିବେ।
ଖାଇପାରିବେ।
ମ୍ୟାରିନେଟ୍ ଆମେ କ'ଣ କ'ଣ ଦେଇ ମ୍ୟାରିନେଟ୍ କରିବା?
ମ୍ୟାରିନେଟ୍ ପାଇଁକି ଏଠାରେ ବଟର୍ ଅଛି, ଗୋଲମରିଚ ଅଛି, କାଲି ମିର୍ଚ, ମଇଦା ଅଛି, ଲୁଣ ଅଛି, ଲଙ୍କା ଗୁଣ୍ଡ ଅଛି, ଧନିଆ ପତ୍ର, ଅଣ୍ଡା ଅଛି ଆଉ ଲେମ୍ବୁ ଅଛି। ହଁ,
କିନ୍ତୁ ବାସା ମାଛକୁ ଆମେ ମ୍ୟାରିନେଟ୍ କରିବା, ତାକୁ ଲେମ୍ବୁ ଆଉ ଗୋଲମରିଚ ଲୁଣ ଦେଇକି ତାକୁ ପ୍ରଥମେ ମ୍ୟାରିନେଟ୍ କରିବା।
ଗୋଲମରିଚ ଲୁଣ ଦେଇ କରିବା। ଏବଂ ଏଇଟା ହେଉଛି ଧନିଆ ପତ୍ର, ପୋଦିନା ପତ୍ର ବଟା।
ଆଚ୍ଛା, ତା ମାନେ ତା ସାଙ୍ଗରେ ଖାଇବା ପାଇଁ ରଖିଛନ୍ତି।
ହଁ, ଏଥିରେ କଣ୍ଟା ନାହିଁ, ଛୋଟଠୁ ଆରମ୍ଭ କରିକି ପାକୁଆ ପାଟି ପର୍ଯ୍ୟନ୍ତ ବି ଖାଇପାରିବେ।
ଦେଖାଯାଉଛି ପୁରା ବିଲକୁଲ କଣ୍ଟା ନାହିଁ, ସମସ୍ତେ ଖାଇପାରିବେ।
ତ ଆକୁ ଟିକେ
ନର୍ମାଲ ଯେମିତି ଆମର ଯେକୌଣସି ଚିକେନ୍ ଆଇଟମ୍ ହଉ, ମାଛ ଆଇଟମ୍ ହଉ, ଆମେ ଲେମ୍ବୁ ଲୁଣ ଗୋଲମରିଚ ଦେଇକି ମ୍ୟାରିନେଟ୍ କରିଥାଏ, ତାକୁ ବି ଆମେ ସେମିତି ମ୍ୟାରିନେଟ୍ କରିବା।
ସେମିତି କରିବା, ମ୍ୟାରିନେଟ୍ କରିବା।
ଠିକ୍। ଏଇଠି ମ୍ୟାଡ଼ାମ୍ ଲୁଣ ନିଅନ୍ତୁ।
ଗୋଲମରିଚ ନେଉଛି,
ଆପଣମାନେ ଜାଣିଥିବେ ସାଧାରଣତଃ ମାଛକୁ ଟିକେ ମ୍ୟାରିନେଟ୍ କରିଦେଲା ପରେ ଟିକେ ସଫ୍ଟ ହେଇଯାଏ, ଆଉ ଯେଉଁ ଭାଜିଲା ବେଳକୁ କ୍ରିସ୍ପି ଲାଗିଥାଏ।
ଲେମ୍ବୁଟା।
ଏଇ ଆଜି ଯେଉଁ ରେସିପିଟା ପ୍ରସ୍ତୁତ କରିବାକୁ ଯାଉଛନ୍ତି ମ୍ୟାଡ଼ାମ୍, ଆପଣଙ୍କର କାହାର ପସନ୍ଦ ଘରେ ସମସ୍ତଙ୍କୁ?
ଆଜ୍ଞା, ଘରେ ତ ସମସ୍ତଙ୍କର ପସନ୍ଦ, ବେଶୀ ମୋ ହଜବେଣ୍ଡକୁ, ସେମାନେ ଖାଆନ୍ତି ବେଶୀ ପସନ୍ଦ,
ଆଚ୍ଛା ଆଚ୍ଛା, ପ୍ରଣବ ସାର୍ଙ୍କୁ ବେଶୀ ପସନ୍ଦ। ଆଚ୍ଛା, ମାଛ ରେସିପି ପ୍ରଣବ ସାର୍ଙ୍କୁ ବହୁତ ପସନ୍ଦ।
ବହୁତ ଭଲ ଲାଗେ। ଛେଳି କଟା ଦେଖିଲି, ମାଂସ ପିଲାଦିନେ ମାଂସ ବନ୍ଦ କଲି, ଆଉ ଚିକେନ୍ ଖାଉଥିଲି, ଚିକେନ୍ ବି ବନ୍ଦ କଲି।
ଏଇଠି ଆମର ମ୍ୟାରିନେଟ୍ ଯେଉଁ କରିବା କିଛି ସମୟ ରଖିବା?
କିଛି ସମୟ ତ ଅଳ୍ପ ସମୟ, ଅଳ୍ପ ସମୟ ରଖ, ହଁ 10 ମିନିଟ୍, 5ରୁ 10 ମିନିଟ୍।
ଆଚ୍ଛା, 10 ମିନିଟ୍, 5ରୁ 10 ମିନିଟ୍ ଆପଣ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବେ। ତା ଭିତରେ ଆମେ ଗ୍ୟାସ୍ଟା ଅନ୍ କରି ପ୍ୟାନ୍ଟା ଗରମ କରିବାକୁ ତ ଛାଡ଼ିବା। ଆଚ୍ଛା, ଓକେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମ୍ୟାଡ଼ାମ୍ ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। 10 ମିନିଟ୍ ଆମର ଏଇଟା ମ୍ୟାରିନେଟ୍ ହେଇଗଲାଣି। ଏବେ ବଟର୍ ଆଉ କୋରିଏଣ୍ଡରକୁ ମିଶାଇକି ଗୋଟେ ପେଷ୍ଟ ରେଡ଼ି କରିବେ, ଯେଉଁଥିରେ ମାଛଟାକୁ ଭାଜିବେ। ଏବେ ବଟର୍ ଏବେ 2 ଚାମଚ ନେଇଛନ୍ତି, ସେଥିରେ ଧନିଆ ପତ୍ର ବି କଟା ଧନିଆ ପତ୍ର ପକାଇଲେ। ଆଉ ଏଥିରେ କ'ଣ ପକାଇବେ? ଯେଉଁ ପେଷ୍ଟଟା ରେଡ଼ି କରିବେ, ଲୁଣ ଟିକେ ଲୁଣ ପକାଇ ଲୁଣ ପଡ଼ିବ।
ଲୁଣ ପଡ଼ିବ, ଲୁଣ ପଡ଼ିବ, ସେଥିରେ ବି ଲୁଣ ପଡ଼ିଛି।
ହଁ।
ଲଙ୍କା ମଞ୍ଜି ନେଲି।
ଟିକେ ଲଙ୍କା ମଞ୍ଜି ବି ପଡ଼ିବ ଏଥିରେ। ମ୍ୟାଡ଼ାମ୍, ଗୋଲମରିଚ ଗୁଣ୍ଡ ପଡ଼ିବ?
ଗୋଲମରିଚ ଗୁଣ୍ଡ ପଡ଼ିବ ନା।
ସେଠି ଗୋଲମରିଚ ଗୁଣ୍ଡ ସେଠି ଅଛି।
କାଲି ମିରି ପରା।
ଆଚ୍ଛା।
ବେଶୀ ରାଗ।
ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବଟର କୋରିଆଣ୍ଡରକୁ ନେଇକି ଗୋଟେ ପେଷ୍ଟ ମ୍ୟାଡ଼ାମ୍ ରେଡ଼ି କରିଛନ୍ତି, ଯେଉଁଥିରେ କି ବଟର ଅଛି, ଧନିଆ ପତ୍ର ଅଛି, ଗୋଲମରିଚ ଗୁଣ୍ଡ ଅଛି, ଟିକେ ଲୁଣ ଦେଲେ ଲଙ୍କା ମଞ୍ଜି। ଆକୁ ଏଇଥିରେ ଆମର ଭଜାଯିବ ବାସା ମାଛ। ଏବେ ପ୍ୟାନ୍ ବସିଯାଇଛି, ପ୍ୟାନ୍ ବି ତାତିଗଲାଣି। ତାହେଲେ ଆମେ ଆରମ୍ଭ କରିବା। ଆମର 10 ମିନିଟ୍ ହେଇଗଲାଣି।
ଦିଅନ୍ତୁ।
ମ୍ୟାରିନେଟ୍ ବି ହେଇଗଲାଣି ମାଛ। ମ୍ୟାଡ଼ାମ୍, ଯେଉଁ ଅଣ୍ଡା ରଖିଛନ୍ତି ଆଉ ମଇଦା ରଖାହେଇଛି, ସେ ତାର କିଛି ବ୍ୟବହାର ଅଛି?
ତାର ଅଛି ପୁରା, ତାକୁ ଫେଣ୍ଟିକି ତାକୁ ବୁଡ଼େଇକିରି ଭାଜିବା।
ଏଠି ମାନେ ମାଛକୁ ଅଣ୍ଡା ଗୋଳେଇବେ ନା?
ସେଟା ଡିପ୍ କରାହେଇକିରି।
ଆଚ୍ଛା, ଡିପ୍ କରାହେଇକି ଭଜାଯିବ।
ହଁ।
ଗୋଟେ କୋଟିଂ ଦିଆଯିବ।
ଆଜ୍ଞା।
ଏଠି ମ୍ୟାଡ଼ାମ୍ 2ଟା ଅଣ୍ଡା ୟୁଜ୍ କରୁଛନ୍ତି।
4 ପିସ୍ 5 ପିସ୍ ମାଛ। ତେଣୁ ତାକୁ ପୁରା ଭାବରେ ବୁଡ଼ିବ ଯେମିତି। ଏଠି ଅଣ୍ଡା ଫେଣ୍ଟିକି ସେଥିରେ ଯେଉଁ ମଇଦାଟା ମିଶିବ, ମଇଦାଟା ଟିକେ ପାଣିରେ ଗୋଳା ହେଇକିରି ସେଇଟା ମିଶିବ, ତା ନହେଲେ ଲମ୍ପ ରହିଯିବ, ବଡ଼ ବଡ଼ ବିଣ୍ଡା ଭଳିଆ ମଇଦାଟା ମିଶିବନି।
ଦେଖନ୍ତୁ, ଅଣ୍ଡା ଦୁଇଟା ଯେଉଁ ମ୍ୟାଡ଼ାମ୍ ନେଇଥିଲେ, ସେଇଥିରେ 2 ଚାମଚ ମଇଦା ଦେଇକି ତାକୁ ଗୋଳେଇ ଦେଇଛନ୍ତି ଭଲକି। ଏବେ ସେଇଥିରେ ଆମର ବାସା ଫିସ୍କୁ ଡିପ୍ କରିକି ଭାଜିବେ। ତ ଏବେ ଆରମ୍ଭ କରିବା। ଆମର ତାତିଗଲାଣି। ମ୍ୟାଡ଼ାମ୍ ବଟର ୟୁଜ୍ କରୁଛନ୍ତି। ଆମର ନନଷ୍ଟିକ୍ ପ୍ୟାନ୍ ୟୁଜ୍ ମାନେ ଦରକାର କି ଆମେ ଯେକୌଣସି ଆମେ ତାୱାରେ ବି ଯେକୌଣସି ଜାଗାରେ ବି ଭାଜିପାରିବା?
ନାଇଁ, ମାନେ ଯେଉଁଥିରେ ଯେହେତୁ ଏଥିରେ ଗୋଟେ ବେଶୀ ପୋଡ଼ିଯିବନି, ସେମିତି ଟିକେ ମୋଟା ତାୱା ନେଲେ ହେବ। ମଇଦା ଏବଂ ଅଣ୍ଡା ତାକୁ ଭଲ ରକମ ମିଶିଯିବ ଯେମିତି, ତାହେଲେ
ଭଲ କି ଭେଦିବ।
ଭଲକିରି ଭେଦିବ, ତଥାପି
ମାଛଟା। ଟିକେ କ୍ରିସ୍ପି ବନିବ।
କ୍ରିସ୍ପି ବନିବ। ଆଉ
ଏଇଟା ମାନେ କେତେ ସମୟ, ମାନେ ମାଛଟା ଭାଜିବା ପାଇଁ ଆମକୁ କେତେ ସମୟ ଲାଗିବ?
10 ମିନିଟ୍ ଖଣ୍ଡେ ଲାଗିବ। ମଇଦାଟା ଅଣ୍ଡାରେ ମିଶିବ, ଫେଣ୍ଟା ହେବ, ସେଟା ହେଉଛି ବ୍ୟାଟରଟା। ସୋ ସେ ବ୍ୟାଟରଟା ରହିଲେ ଟିକେ ମୋଟା ହେଇକିରି ଭାଜିବାକୁ ଭଲ ହେବ।
ଆପଣମାନେ ଜାଣିଥିବେ, ବାସା ଫିସ୍ ଯେଉଁଟାକି ତାର ହେଲ୍ଥ ବେନିଫିଟ୍ ବି ରହିଛି, ଯେଉଁଟାକି ଆମର ଓମେଗା 3 ଫ୍ୟାଟି ଏସିଡ୍ ସେଥିରେ ଅଛି। ଆମର ଏମିତି ବଡ଼ିରେ ଆପଣମାନଙ୍କୁ ଜାଣିଥିବେ ଓମେଗା 6 ଯେଉଁଟାକି ବ୍ୟାଡ୍ କୋଲେଷ୍ଟ୍ରଲ୍, ସେଟା ଆମର ବଡ଼ିରେ ରହିଛି। କିନ୍ତୁ ଏଇଟା ହେଉଛି ଓମେଗା 3, ଯେଉଁଟା ଆମକୁ ବଡ଼ିକୁ ଦରକାର, ସେଇଟା ହଁ ଆଉଟସୋର୍ସରୁ ଆମେ ପାଇବା, ଯେଉଁଟାକି ମାଛରୁ ସାଧାରଣତଃ ଆମକୁ ମିଳିଥାଏ। ଆଉ ବାସା ଫିସ୍ ହେଉଛି ଗୁଡ୍ ସୋର୍ସ, ମାନେ ସେଥିରେ ଓମେଗା 3 ଫ୍ୟାଟି ଏସିଡ଼୍ଟା ଅଧିକ ପରିମାଣରେ ଥାଏ। ଆଉ ତେଣୁକରି ସପ୍ତାହକୁ ଆଟଲିଷ୍ଟ ଥରେ ଏଇ ଫିସ୍କୁ ଖାଇବା ନିହାତି ଜରୁରୀ। ଆଉ ଆପଣମାନେ ତ ଜାଣିଥାନ୍ତି, ଆମର ଓଡ଼ିଆ ଘରେ ଆଇଁଷ ନହେଲେ ଭାତ ରୁଚେନି, ନା କ'ଣ ମ୍ୟାଡ଼ାମ୍?
ମାଛ ତ ନିଶ୍ଚୟ ଓଡ଼ିଶା ପାଇଁ। ଆମ ଘରେ ମୋ ମା ମାଉଁସ ଖାଉନଥିଲା, କିନ୍ତୁ ରାନ୍ଧୁଥିଲା ବଢ଼ିଆ।
ହଁ, ସାର୍ଙ୍କର ପସନ୍ଦ ବୋଲି ଆପଣ ବନାଉଛନ୍ତି।
ହଁ, ବନା ପୁରା ପିଲାମାନେ ବି ଖାଆନ୍ତି ସମସ୍ତେ, ଅନ୍ୟ ଘରେ ସମସ୍ତେ, ଅନ୍ୟ ପରିବାର ଯିଏ ଅଛନ୍ତି ଖାଆନ୍ତି। ପରିବାରରେ ଟିକେ ଆଉ ଟିକେ ବଟର ପକେଇବା।
ହେଇଗଲାଣି ବୋଧେ, ଟିକେ ହଁ, ଏଇ ଯେଉଁ କୋରିଏଣ୍ଡର ବଟର ଗୋଟେ ପ୍ରସ୍ତୁତ କରିଛନ୍ତି ମ୍ୟାଡ଼ାମ୍, ମାନେ କୋରିଏଣ୍ଡରକୁ ଆଉ ବଟର ତାର ଯେଉଁ ବାସ୍ନାଟା ମାନେ
ଲୁଣ ବି ଅଛି, ଲୁଣ ବି ଅଛି, ପ୍ଲସ୍ ଗୋଲମରିଚ ପଡ଼ିଲା, ଧନିଆ ପତ୍ର ପଡ଼ିଲା, ତା ସାଙ୍ଗରେ ଟିକେ ଲଙ୍କା, ଯଦି ଆପଣଙ୍କର ଟେଷ୍ଟ ଅଛି ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ।
ଯେମିତିକି ଆମେ ପ୍ରଥମରୁ କହିଥିଲି କି କମ୍ ସାମଗ୍ରୀ ଆଉ ସୁନ୍ଦର ରେସିପି।
ହଁ, ଏଇଟା ତ ହେଲ୍ଥ, ଏଥିରେ କିଛି ଛଣା ହେଇନି ଏବଂ ଡିପ୍ ଫ୍ରାଏ, ଏଥିରେ କେବଳ ତାୱାରେ ରଖା ହେଇ କରା।
ଯଦି ମାଛଟା ଆଭେଲେବୁଲ୍ ଅଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ତୁରନ୍ତ 5ରୁ 10 ମିନିଟ୍ ଭିତରେ ଆପଣ ଏ ରେସିପିଟା ରେଡ଼ି ହେଇଯିବ ଆପଣଙ୍କର। ସେ ଲଞ୍ଚରେ ହଉ କି ଡିନରରେ ହଉ କି ଇଭିନିଂ ସ୍ନାକ୍ସ ହଉ, ମାନେ ଚଟପଟା ଜିନିଷ ଯେତେବେଳେ ବି ଆପଣ ପ୍ରସ୍ତୁତ କରିକି ଖାଇପାରିବେ।
ସାଙ୍ଗେ ସାଙ୍ଗେ ହେଇପାରିବ, ମାଛ ସାଙ୍ଗେ ସାଙ୍ଗେ ହେଇପାରିବ।
ମାନେ ମାଛ ସହିତ କ'ଣଟା ଖାଇବେ ରଖିବେ?
ମାଛ ସହିତ ଚଟଣିଟା ଭଲ ଲାଗିବ ସବୁଠୁ, ସସ୍, ଚଟଣି।
ଚଟନି କି ସସ୍ କି ଆଚ୍ଛା,
ଏଠି ପୁଦିନା ପତ୍ର, ହଁ, ପୁଦିନା ପତ୍ର ଚଟଣି ବଢ଼ିଆ ଲାଗେ।
ହେଇଗଲାଣି କି?
ଟମାଟୋ ସସ୍ ବି ଭଲ ଲାଗିବ, ଯାହା ସାଙ୍ଗରେ ଖାଇବ ଭଲ ଲାଗିବ, କିନ୍ତୁ ବେଷ୍ଟ ହେଉଛି ପୁଦିନା ପତ୍ର।
ଯାହା ସହିତ ଖାଇଲେ ବି ଭଲ ଲାଗିବ। ଆଚ୍ଛା, ତାହେଲେ ଆଜି ପୁଦିନା ଚଟନି ଆଜି ରଖିଛନ୍ତି ଆ ସହିତ, ମାଛ ସହିତ ବାସା ଫିସ୍ କାଳିମିରି ସହିତ ପୁଦିନା ଚଟନି ମ୍ୟାଡ଼ାମ୍ ଆଜି ରଖିଛନ୍ତି।
ଆଜ୍ଞା, ପୁଦିନା ଚଟଣି।
ହେଇଗଲାଣି ମ୍ୟାଡ଼ାମ୍?
ହଁ, ହେଇଗଲା।
ବ୍ରାଉନ୍ ଟିକେ ଭଲକରି ବ୍ରାଉନ୍ ହେଲେ ହିଁ ଭଲ।
ଟିକେ ବ୍ରାଉନ୍, ହଁ, ଏଇଟା ତାକୁ ଟିକେ ବ୍ରାଉନ୍ ହେଲେ ହିଁ ଭଲ ଲାଗିବ, ଧଳା ଧଳା ହେଲେ ଭଲ ଲାଗିବ। ବାସା ଏଇ ବ୍ରାଉନ୍ ହେଲେ ଭଲ ଲାଗିବ।
ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି, ମାନେ ବାସ ମାଛ ତାକୁ ପ୍ଲେଟ୍ରେ ରଖ।
ୟେସ୍,
ଏଇ ବାସା ମାଛକୁ ନେଇକି ମ୍ୟାଡ଼ାମ୍ ଆଉ କ'ଣ କରିପାରିବା ଆମେ?
ଚପ୍ ହେଇପାରିବ, ଆପଣ ଫିସ୍ କଟଲେଟ୍ କରିପାରିବେ ବାସା ମାଛକୁ ନେଇକରି, ସୋରିଷ ପକେଇକି ରାଇ କରିପାରିବେ, ସୋରିଷ ବାଟି ବଟା କରିପାରିବେ।
ଆଚ୍ଛା, ହୁଁ ହୁଁ କଣ୍ଟା ନାହିଁ ଯେହେତୁ ମାନେ ଖାଦ୍ୟ ମାନେ ସ୍ୱାଦିଷ୍ଟ ବି ଲାଗିବ, ଖାଇପାରିବେ।
ହଁ, ଭଲ ଲାଗେ। ଆଉ ତାକୁ ବ୍ୟାଟର କରିକି ଛାଣିକିରି, ଏଇଟା ତ ମୁଁ ଛାଣିନି, ତାକୁ ଡିପ୍ କରିକିରି ଆପଣ ବ୍ୟାଟରରେ, ହଁ,
ଫ୍ରାଏ ବି କରିପାରିବେ। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ଯେହେତୁ ହେଲ୍ଥ କନସିୟସ୍, ଆଉ ଏ ସୁନ୍ଦର ଜୀବନଟାକୁ ବଞ୍ଚିବାକୁ ହେଲେ ସୁସ୍ଥ ସବଳ ରହିବା ନିହାତି ଦରକାର।
ସେଇଥିପାଇଁ।
ତେଣୁକରି ଆମର ଯେଉଁ ସେମି ଫ୍ରାଏଡ଼ ମାନେ ଭଲ ଦେହ ପାଇଁ।
ୟେସ୍,
ତାକୁ ଏବେ ମ୍ୟାଡ଼ାମ୍ ଟିକେ ପ୍ଲେଟିଂ କରିବେ, ସଜେଇଦେବେ।
ଏଇଟା ଟ୍ରେ, ଏଇଟା ଗୋଟେ ଛୋଟ ଟ୍ରେଟେ, ତାର କୋବି ପତ୍ରରେ ଗୋଟେ ଗୋଟେ ଭଲ ଲାଗିବ ବୋଲି ଦେଖିବାକୁ ଷ୍ଟାଇଲ୍ ସେଇଟାକୁ
କାରଣ ଯାହା ବି ଯେମିତି ବନାଯାଉ, କିନ୍ତୁ ତାର ପ୍ରେଜେଣ୍ଟେସନଟା ଆଉ ଦେଖିବାକୁ ଯଦି ସେତିକି ସୁନ୍ଦର ନ ଲାଗୁଥାଏ, ଖାଇବାକୁ ମଧ୍ୟ ସେତିକି ରୁଚିକର।
ବହୁତ ୟେସ୍ ଆଟ୍ରାକ୍ଟିଭ୍ ଲାଗିବ, ରୁଚିପୂର୍ଣ୍ଣ ଭାବରେ ପରିଷ୍କାର କରିକି ଦେଇ ହେବ।
ହଁ,
ଆଉ
ଦେଖିବାକୁ ପ୍ରଥମେ ସୁନ୍ଦର ଦିଶିବା କଥା।
ନିଶ୍ଚିତ।
ଧନିଆ ପତ୍ର, କ୍ୟାବେଜ ଦେଇକି ସଜେଇ ଦେଇଛନ୍ତି।
ଆଉ ସେଇ ଯେଉଁ ଚଟଣି, ପୁଦିନା ପତ୍ର ଚଟଣି ଆଉ ଫିସ୍ କାଲିମିରି।
ପୁଦିନା ପତ୍ର ଚଟନି ବି ଆମର ଦର୍ଶକମାନଙ୍କୁ ଟିକେ ବତେଇବେ କେମିତି ବନେଇଛନ୍ତି।
ପୁଦିନା ପତ୍ର, ବୁଟ ଡାଲି, କଞ୍ଚା ଲଙ୍କା, ଲୁଣ ସବୁ ମିଶିକିରି ଗୋଟେ ଚଟଣି ହେଇଛି, ଯେଉଁଟାକି ଖାଇଲେ ଟିକେ ଖଟା ଖଟା ଲାଗିବ ଆଉ ସୁଆଦ ବି ଲାଗିବ।
ପ୍ରସ୍ତୁତ ହେଇଛି
ବର୍ତ୍ତମାନ ଟିକେ ହେଇଗଲା ଫିସ୍ କାଲିମେରି, କାଲିମେରି ପ୍ରସ୍ତୁତ ହେଇଗଲା।
କାଳିମିରି, ଫିସ୍ କାଳିମିରି ପ୍ରସ୍ତୁତ ହେଇଗଲା ଆମର।
ମୁଁ ଟିକେ ମ୍ୟାଡ଼ାମକୁ ଚାଖିବାକୁ ଦେଉଛି, ସେ ଆଗ କୁହନ୍ତୁ ତେଲ, ଲୁଣ ଆଉ ସ୍ୱାଦ କେମିତି ହେଇଛି।
କେମିତି କ'ଣ ହେଇଛି? ଏକଦମ ପରଫେକ୍ଟ କହିବି।
ମ୍ୟାଡ଼ାମ, ଏଇଟା ଆଗେ ଆପଣ ଚାଖିବେ।
Thank you madam. ସୁନ୍ଦର ଡିଶ୍ଟେ ପ୍ରସ୍ତୁତ କରିଛନ୍ତି। ଖାଆନ୍ତିନି କିନ୍ତୁ ଆପଣଙ୍କୁ ନହେଲେ ଚଖେଇଥାନ୍ତି।
ନାଇଁ, ଭଲ ଦିଶୁଛି।
ପ୍ରକୃତରେ ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଲାଗୁଛି, ଏତେ ଟେଷ୍ଟି ଲାଗୁଛି। ସେଥିରେ ଯେଉଁ ଆମର କୋରିଏଣ୍ଡର ବଟରର ଯେଉଁଥିରେ ଭଜା ଯାଇଛି, ତାର ଯେଉଁ ବାସ୍ନାଟା ଆସୁଛି, ଫ୍ଲେଭର ଆସୁଛି, ଆଉ ଫିସ୍ଟା ଏତେ ସଫ୍ଟ ହେଇଛି, ମାନେ ମୋ ପାଖରେ ୱାର୍ଡ଼ ନାହିଁ କି ତାକୁ ମୁଁ କେମିତି ଡେସ୍କ୍ରାଇବ୍ କରିବି କେତେ ଭଲ ହେଇଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିନ୍ତ ଘରେ ପ୍ରସ୍ତୁତ କରିବେ ଫିସ୍ କାଳିମିରି। ଗୋଲମରିଚ ଗୁଣ୍ଡର ପରିମାଣ ଟିକେ ଅଧିକ ରହିଛି, ଫିସ୍ କାଳିମିରି ତାର ନାଁ ଦିଆଯାଇଛି। ତେବେ ଭିଉଅର୍ସ, ଫଟାଫଟ ଖାତା ପେନ୍ ଉଠାନ୍ତୁ ଏବଂ ନୋଟ୍ ଡାଉନ୍ କରନ୍ତୁ ଏଇ ଫିସ୍ କାଳିମିରି ପାଇଁ ଆବଶ୍ୟକୀୟ ସାମଗ୍ରୀ। ଫିସ୍, ଲେମ୍ବୁ, ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ, ଅଣ୍ଡା, ମଇଦା, ଲୁଣ, ବଟର ଏବଂ ପୁଦିନା ଚଟଣି ପାଇଁ ସାମଗ୍ରୀ ହେଲା ପୁଦିନା ପତ୍ର, ଦହି, କଞ୍ଚାଲଙ୍କା, ରସୁଣ, ଚଟଣି ଡାଲି, ବୁଟ ଡାଲି। ବର୍ତ୍ତମାନ ଫିସ୍ କାଳିମିରି ପ୍ରସ୍ତୁତ କରିବା ପାଇଁ ପ୍ରଣାଳୀ ଲେଖି ରଖନ୍ତୁ। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିବାକୁ ଛାଡ଼ିବେ। ସେତିକି ମଧ୍ୟରେ ମାଛକୁ ମ୍ୟାରିନେଟ୍ କରିବେ ଲେମ୍ବୁ, ଗୋଲମରିଚ ଗୁଣ୍ଡ, ଲୁଣ ଦେଇକି 10 ମିନିଟ୍ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବେ। ୟାରି ମଧ୍ୟରେ ଗୋଟିଏ ଜାଗାରେ ଅଣ୍ଡା ନେଇ ତାକୁ ଫେଣ୍ଟି କରି ରଖିଦେବେ। ସେଥିରେ 2 ଚାମଚ ମଇଦା ଦେଇ ତାକୁ ଫେଣ୍ଟି କରି ରଖିଦେବେ। ଆଉ ଗୋଟେ ପାତ୍ର ନେଇ ବଟର କୋରିଏଣ୍ଡରର ଗୋଟେ ପେଷ୍ଟ ରେଡ଼ି କରିବେ, ଯେଉଁଥିରେ କି କିଛି 2 ଚାମଚ ବଟର, କିଛି ଧନିଆ ପତ୍ର, ଟିକେ ଲୁଣ, ଗୋଲମରିଚ ଗୁଣ୍ଡ ତାକୁ ଦେଇ ଭଲକରି ଗୋଳେଇ ଦେବେ।
ପ୍ୟାନ୍ ଗରମ ହୋଇଗଲା ପରେ ସେଥିରେ 2 ଚାମଚ କୋରିଏଣ୍ଡର ବଟର ଦେଇ ମାଛକୁ ଫେଣ୍ଟା ହୋଇଥିବା ମଇଦା ଏବଂ ଅଣ୍ଡାରେ ଡିପ୍ କରି ତାକୁ ଗୋଟି ଗୋଟି କରି ଭାଜିବେ। ଟିକେ ବ୍ରାଉନ୍ କଲର୍ ହୋଇଗଲା ପରେ ତାକୁ ଓଲଟ ପାଲଟ କରିଦେବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଫିସ୍ କାଳିମିରି। ପୁଦିନା ଚଟଣି କିପରି ପ୍ରସ୍ତୁତ କରିବେ ତାର ପ୍ରଣାଳୀ ଲେଖି ରଖନ୍ତୁ। ବୁଟ ଡାଲି, ପୁଦିନା ପତ୍ର, ଲେମ୍ବୁ, କଞ୍ଚାଲଙ୍କା, ରସୁଣ, ଦହି ସବୁ ନେଇ ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବେ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ପୁଦିନା ଚଟଣି। ଗରମ ଗରମ ଫିସ୍ କାଳିମିରି ସହିତ ପୁଦିନା ଚଟଣି ପରସନ୍ତୁ। ଏଇ ପ୍ରତ୍ୟାଶା ସହିତ ଆମେ ରହୁଛୁ। ଆପଣ ଏବଂ ସାର୍ ସପରିବାର ସମସ୍ତଙ୍କର ଦୀର୍ଘାୟୁ ଜୀବନ ପାଇଁ ଆମେ ଭଗବାନଙ୍କ ପାଖରେ କାମନା କରୁଛୁ। ଧନ୍ୟବାଦ ମ୍ୟାଡ଼ାମ୍। ଆମେ ବି ଆଶା କରୁଛୁ ଆମର ଦର୍ଶକମାନଙ୍କୁ ଆପଣଙ୍କର ଆଜି ରେସିପି ବହୁତ ଭଲ ଲାଗିବ।
ଧନ୍ୟବାଦ।
ନମସ୍କାର।